ଦେହ ବେପାର ଗୋଷ୍ଠୀର ପର୍ଦ୍ଦାଫାଶ କଲା ପୋଲିସ। ଘଟଣାରେ ସଂପୃକ୍ତ ଘରର ମାଲିକ ସମେତ ତିନି ଜଣଙ୍କୁ ଗିରଫ କରିଛି ପୋଲିସ। 6 ଜଣ ମହିଳା ମଧ୍ୟ ପୋଲିସ ହେପାଜତରେ ରହିଥିବା ସୂଚନା। ରାଉରକେଲାସ୍ଥିତ ସଂଲଗ୍ନ ଝିରପାଣି ଥାନା ଅନ୍ତର୍ଗତ ଜଗଦା ଅଞ୍ଚଳର ଜେଜି 210 ନମ୍ବର ଘରେ ବହୁ ଦିନରୁ ଚାଲିଥିଲା ଅବୈଧ ଦେହ ବେପାର। ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ଝିରପାଣି ପୋଲିସ ଉଚିତ ସମୟରେ ଅତର୍କିତ ଭାବେ ଚଢ଼ାଉ କରି 6 ଜଣ ମହିଳାଙ୍କୁ ଉଦ୍ଧାର କରିବା ସହ ଘର ମାଲିକ ଓ ଦଲାଲ ସମେତ ତିନି ଜଣଙ୍କୁ ଗିରଫ କରିଥିବା ଜଣାପଡ଼ିଛି। 25ରୁ 35 ବର୍ଷୀୟା ମହିଳାମାନଙ୍କୁ ନେଇ ପଚରାଉଚରା ଜାରି ରଖିଛି ପୋଲିସ। ତଦନ୍ତ ଜାରି ରଖିବା ସହ କେଉଁ କେଉଁ ଅଞ୍ଚଳରେ ଏମାନଙ୍କ କାର୍ଯ୍ୟକଳାପ ଚାଲିଥିଲା, ସେ ନେଇ ମଧ୍ୟ ତଦନ୍ତ ଚଳାଇଛି ପୋଲିସ। ପୋଲିସ ପକ୍ଷରୁ ସମ୍ପୂର୍ଣ୍ଣ ଚେଷ୍ଟା କରାଯିବ ଦେହ ବେପାର କାର୍ଯ୍ୟ ଯେମିତି ଆଉ କୌଣସି ସ୍ଥାନରେ ମୁଣ୍ଡ ନ ଟେକେ, ସେଥିପାଇଁ ଜୋରଦାର ଅଭିଯାନ ଚଳାଇଛି ପୋଲିସ।